ଶୃଙ୍ଖଳାର ସହିତ ହେବ ଦେବସ୍ନାନ ପୂର୍ଣ୍ଣିମା। ଚଳିତ ମାସ 22 ତାରିଖରେ ପଡ଼ୁଛି ସ୍ନାନ ପୂର୍ଣ୍ଣିମା। ଗତ 20 ତାରିଖ ସୁଦ୍ଧା ସମସ୍ତ ପ୍ରସ୍ତୁତି ଶେଷ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ବୈଠକ ଶୁକ୍ରବାର ସ୍ୱତନ୍ତ୍ର ସର୍କିଟ ହାଉସ୍ରେ ଅନୁଷ୍ଠିତ ହୋଇଛି। ମହାପ୍ରଭୁଙ୍କ ସ୍ନାନଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ପାଇଁ ସେହି ବୈଠକରେ ସ୍ଥିର କରାଯାଇଛି। ପୌରାଞ୍ଚଳର ରାସ୍ତା ମରାମତି, ନଳା ସଫା, ଆଲୋକ ଓ ପାନୀୟ ଜଳ ଯୋଗାଣ, ଗହଳି ନିୟନ୍ତ୍ରଣ, ସ୍ୱତନ୍ତ୍ର ପରିମଳ, ଗାଡ଼ି ପାର୍କିଂ, ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା ମଧ୍ୟ କରାଯାଇଛି। ଶ୍ରୀମନ୍ଦିର ସ୍ନାନବେଦୀ ଉପରେ ପ୍ରଭୁଙ୍କ ଦିବ୍ୟ ସ୍ନାନ ଏବଂ ଆକର୍ଷଣୀୟ ଗଜାନନ ବେଶ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ତାହାକୁ ଦୃଷ୍ଟିରେ ରଖି ପ୍ରସ୍ତୁତି କରିବାକୁ ବୈଠକରେ ନିର୍ଦ୍ଦେଶ ଦିଆଯାଇଛି। ପ୍ରସ୍ତୁତି କାର୍ଯ୍ୟ ଅଗ୍ରଗତି ସମ୍ପର୍କରେ ଅନୁଧ୍ୟାନ କରିବାକୁ କିଛି ବରିଷ୍ଠ ଅଧିକାରୀଙ୍କୁ ଜିଲ୍ଲାପାଳ ଶ୍ରୀ ସ୍ୱାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆରକ୍ଷୀ ଅଧୀକ୍ଷକ ପିନାକୀ ମିଶ୍ର କହିଥିଲେ, ସବୁ ବିଭାଗ ଅଧିକାରୀଙ୍କ ଉପରେ ଉପଯୁକ୍ତ ସମନ୍ୱୟ ରହିଲେ ସ୍ନାନଯାତ୍ରାଟି ଶୃଙ୍ଖଳାର ସହିତ ସମାପନ ହେବ। ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି।
ଛତିଶଗଡ଼ ଯେଉଁ ବୈଠକ କରାଯାଇଥିଲା, କିପରି ଆଗାମୀ ଦିନରେ ଯେଉଁ ହେବ ସ୍ନାନଯାତ୍ରା ତାକୁ ଶୃଙ୍ଖଳିତ କରିବା ପାଇଁ ତାକୁ ବ୍ୟବସ୍ଥା କରାଗଲା ଏବଂ ମୁଖ୍ୟତଃ ଚାରିଦ୍ୱାର ଯେଉଁ ଖୋଲାଯାଇଛି ତା ଭିତରେ ଯେଉଁ ଭକ୍ତମାନେ ଦର୍ଶନ କରିବା ପାଇଁ ଯେଉଁ ଭିଡ଼ ହେଉଛି ତାକୁ ଶୃଙ୍ଖଳିତ ଭାବେ କରାଯିବ, ତାକୁ ଆଗାମୀ ଦିନରେ କରାଯିବା ପାଇଁ ବ୍ୟବସ୍ଥା କରାଗଲା। ତେଣୁ ଆଜି ଆଗାମୀ ଦିନର ସ୍ନାନଯାତ୍ରା ଏବଂ ଭକ୍ତଙ୍କ ଦର୍ଶନ ଏସବୁ ବିଷୟରେ ଆଲୋଚନା କରାଯାଇଥିଲା।
ଜୟ ଜଗନ୍ନାଥ। ଆଜି ଆମର ଦୁଇଟା ମିଟିଂ ହେଇଥିଲା। ପ୍ରଥମଟା ଆମର ନୀତି ସବ୍ କମିଟିର ମିଟିଂଟା ହେଲା, ଯେଉଁଥିରେ କି ଆମର ରାଜେନ୍ଦ୍ର ଅଭିଷେକରୁ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ और ବ୍ୟବସ୍ଥାବଳୀର ଅନୁମୋଦନ କରାଗଲା। ୟା ପରେ ଆମର 36 ନିଯୋଗର ମିଟିଂ ହେଲା। ପ୍ରଥମଟା 36 ନିୟୋଗ ତରଫରୁ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ତଥା ମନ୍ତ୍ରିମଣ୍ଡଳକୁ ସ୍ୱାଗତ ଜଣାଇଲେ। ତାପରେ ରାଜ୍ୟ ସରକାରକୁ ସେମାନେ ଧନ୍ୟବାଦ ଦେଲେ, 500 କୋଟି ଟଙ୍କାର କର୍ପସ୍ ଫଣ୍ଡ କରାଗଲା ସେଥିପାଇଁ। ୟା ପରେ ଆମର ଅନ୍ୟାନ୍ୟ ବିଷୟରେ ଡିସ୍କସନ୍ ହେଇକେ ଆମର ସେଇ ବ୍ୟବସ୍ଥାବଳୀ और जो ନୀତି ନିର୍ଘଣ୍ଟ ଅଛି ସେ ଉପରେ ଅନୁମୋଦନ କରାଗଲା और ସେମାନେ ଆମକୁ ସହଯୋଗ କରିବେ କି କେମିତି ଆମର ସ୍ନାନ ପୂର୍ଣ୍ଣିମା ଭଲି ପ୍ରକାରରେ ହେବ, ଭକ୍ତମାନେ ଭଲି ପ୍ରକାର ଦର୍ଶନ କରିପାରିବେ। ଏସବୁରେ ଆମ 36 ନିୟୋଗ ଆମକୁ ପୁରା ସାହାଯ୍ୟ କରିବେ।
କାହା ସହିତ ସେବାୟତର ଡିସ୍ପ୍ୟୁଟଟା ବାହାରିଛି?
ପୁଷ୍ପାଳଙ୍କ ସାଙ୍ଗରେ ଆମର ରୁହେ ବା ଅନ୍ୟ ସେବାୟତମାନଙ୍କର ଅନ୍ୟ ସେବାୟତ ସାଙ୍ଗରେ ରହେ।
ହଁ।
ତ ନିଶ୍ଚିନ୍ତ ଭାବରେ ପ୍ରପୋଜାଲ୍ ଦିଆହେଲା ଏଇଟା ପ୍ରପରଲି, କାରଣ ଲକ୍ଷ ଲକ୍ଷ ଲୋକ ଭକ୍ତ ଭଗବାନ ଦର୍ଶନ କରିବେ, ସେଇଟା ସେଇ ଜାଗାରେ ତୁ ତୁ ମେ ମେ ହେଇକିରି ସମୟ ନଷ୍ଟ ନ କରି ସେଇଟାକୁ ସେଇ ଜାଗାରେ ତା 2 ଦିନ 3 ଦିନ ପୂର୍ବରୁ ଛିଡ଼େଇ ଦେବା ଦରକାର, ଯେଉଁଟାକି ହଜାର ହଜାର କୋଟି କୋଟି ଭକ୍ତ ଟିଭି ମାଧ୍ୟମରେ ଦେଖିବେ ଏବଂ ପ୍ରାକ୍ଟିକାଲ ମଧ୍ୟ ଦେଖିବେ। ସେଇଟା ମଧ୍ୟ କରାଗଲା। ୟା ପର ଷ୍ଟେଜରେ ଆଉ ଯେଉଁ ଅନ୍ୟ ସବୁ ରହିଛି ରଥଯାତ୍ରାର ଯେଉଁ ନୀତି, ସେ ବିଷୟରେ କିଛି ଆଲୋଚନା ହେଇନି। ନିଶ୍ଚିନ୍ତ ଭାବରେ ସ୍ନାନ ଯାତ୍ରା ସୁନ୍ଦର ଭାବରେ କରାଯିବ। ଯାହା ନୀତି ନିକଟ କରାହେଇଛି, ସେ ନୀତିକଣ୍ଟ କଲା ପରେ ନେକ୍ସଟରେ ଆମେ ପୁଣି ରଥଯାତ୍ରାର ନବଯୌବନର ଯେଉଁ ସମସ୍ୟା ଅଛି ସେଟା।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।